24 ପ୍ରହର ଅଖଣ୍ଡ ନାମଯଜ୍ଞରେ ପ୍ରଭୁଙ୍କୁ ନିଷ୍ଠାର ସହିତ ପୂଜକ ଦୀପୁ ନନା ପ୍ରହର ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ସଦର ବିଧାୟକ ପ୍ରାର୍ଥୀ ମୋହନ ଚରଣ ମାଝୀ ଯୋଗଦାନ କରି ମହାମନ୍ତ୍ର ଶ୍ରବଣ କରିବା ସହିତ ପୁଣି ବିଜୟୀ ହୋଇ ଆସିଲେ ଆଦର୍ଶ ଯଜ୍ଞ ମଣ୍ଡପ କରିବାକୁ ପ୍ରତିଶ୍ରୁତି ଦେଇଥିବାରୁ ନାରଦପୁର ଗ୍ରାମବାସୀ ଓ ଯଜ୍ଞ କମିଟି ଧନ୍ୟବାଦ ଦେଇଥିଲେ। ଏହି ଯଜ୍ଞରେ ସଂକୀର୍ତ୍ତନ ମଣ୍ଡଳୀ ସାଲଝଟିଆ ପଶ୍ଚିମବଙ୍ଗ, ଖଇରବାଣୀ, ଅଳାକୁଟା, ମିଟୁଆଣୀ, ବାରିପଦା ଅଞ୍ଚଳର ଓ ରାଇକଳା, ନାରଦପୁର, କେନ୍ଦୁଝର ଜିଲ୍ଲା ଅଂଶଗ୍ରହଣ କରି ଅତି ଚମତ୍କାର ଭାବେ ନୃତ୍ୟ ସ୍ୱରରେ ଭକ୍ତ ଓ ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍।